ନ୍ୟୁଜ 18 ଓଡ଼ିଶାର ରାଇଜିଂ ଓଡ଼ିଶା ମଞ୍ଚରେ ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। ବିଜେପି ସରକାର 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ପାଇଁ କଥା ଦେଇଥିଲା। ଆଜି ସୁଦ୍ଧା 28,000ରୁ ଅଧିକ ସରକାରୀ ଚାକିରିରେ ନିଯୁକ୍ତି ଦିଆସରିଛି। ବର୍ଷକରେ 85,000 ସରକାରୀ ଚାକିରି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଶିଳ୍ପ ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ 1.78 ଲକ୍ଷ କୋଟିର ପ୍ରକଳ୍ପ ଆରମ୍ଭ ହୋଇଗଲାଣି। ଏ ପ୍ରକଳ୍ପରେ 1.10 ଲକ୍ଷ ନିଯୁକ୍ତି ଘରୋଇ ଭାବରେ ମିଳିବ। ମୋହନ ମାଝୀ କହିଛନ୍ତି, ବିଜେପି ସରକାର ଲୋକଙ୍କୁ 21ଟି ପ୍ରତିଶ୍ରୁତି ଦେଇଥିଲା, ସେଥିରୁ 11ଟି ଅଧିକ ପ୍ରତିଶ୍ରୁତି ପ୍ରଥମ 10 ମାସରେ ପୂରଣ କରିସାରିଛୁ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ, କୃଷକ, ମହିଳା ଓ ଯୁବବର୍ଗଙ୍କୁ ଗୁରୁତ୍ୱ ଦେଉଛନ୍ତି। ଏହି ଚାରୋଟି ବର୍ଗ ପ୍ରଗତି କଲେ ବିକଶିତ ଭାରତ ଗଠନ ହେବ। ଗୋଟିଏ ବର୍ଷରେ 17 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ତିଆରି କରି ଓଡ଼ିଶା ସାରା ଭାରତରେ ପ୍ରଥମ ହୋଇଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ 36ଟି ଯୋଜନା ରହିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶା ପୂର୍ବ ଭାରତର ବିକାଶର ଅଗ୍ରସାରଥୀ ହେବ ବୋଲି ସେ ଆଶା ରଖିଛନ୍ତି।
ଆମେ 85,000 ଲୋକଙ୍କୁ ଏଇ ବର୍ଷ ଦେବୁ, 85,000 ଲୋକଙ୍କୁ ଦେବୁ।
85,000 ଲୋକଙ୍କୁ ଏ ବର୍ଷ ଦେବେ।
ଗୋଟିଏ ବର୍ଷ ଭିତରେ ଆମେ ଦେବା ପାଇଁ ଯାଉଛୁ। ଆଉ ଏଟା ବି ସମ୍ଭବ ନିଶ୍ଚିତ ହେଉଛି। ଇଏ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଯୋଉଟା ପ୍ରାଇଭେଟ ସେକ୍ଟରରେ ଯୋଉ ଶିଳ୍ପାୟନ କଥା ଆସୁଛି, 13 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, 13 ଲକ୍ଷ ନିଯୁକ୍ତିର କଥା ଆମେ କହିଛୁ। ସେଥିରେ ଯୋଉ ଗ୍ରାଉଣ୍ଡ ବ୍ରେକିଂ ଆମେ କରିଛୁ, ଲେ ଅଫ୍ ଷ୍ଟୋନ୍ ଦେଇଛୁ, ସେଥିରେ ଆପଣଙ୍କର 1,78,000 କୋଟି ଟଙ୍କା ଅଲରେଡ଼ି ଗ୍ରାଉଣ୍ଡକୁ ପଳେଇ ଯାଇଛି, କାମ ଆରମ୍ଭ ଚାଲିଛି। ଇଏ ବର୍ଷେ ଭିତରେ ଆପଣଙ୍କର ଆମେ ତାର ଶୁଭାରମ୍ଭ ଦେବୁ। ସେଥିରେ 1,10,000 ଲୋକଙ୍କ ନିଯୁକ୍ତିର କଥା ସୁନିଶ୍ଚିତ ହେଇଛି।
ଗ୍ରାଉଣ୍ଡରେ ଆସିଥିବା ସମସ୍ୟାର ସମାଧାନ କର, ଲୋକଙ୍କର କଥା ବୁଝ, କିଭଳି ଅଭିଯୋଗର ସମାଧାନ ହୋଇପାରିବ ସେ ଦିଗରେ ଧ୍ୟାନ ଦିଅ। ଦକ୍ଷିଣାଞ୍ଚଳର 8 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ତାଗିଦ କରିଛନ୍ତି ରାଜସ୍ୱ ଆୟୁକ୍ତ। ଜିଲ୍ଲାପାଳ ସ୍ତରରେ ଥିବା ବିଚାରାଧୀନ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ପାଇଁ 8 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ଆୟୁକ୍ତ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 8 ଜିଲ୍ଲାରେ 207 ଅଭିଯୋଗ ଦୀର୍ଘଦିନ ଧରି ପଡ଼ି ରହିଥିବାରୁ ତୁରନ୍ତ ସମାଧାନ ପାଇଁ ଚିଠି ଲେଖି ଆୟୁକ୍ତ ଚିଠି ଲେଖିଛନ୍ତି। ଅନେକ ଲୋକ ସେମାନଙ୍କର ଅଭିଯୋଗ ବିଷୟ ନେଇ ଭେଟିବାକୁ ଆସୁଛନ୍ତି, ସେମାନଙ୍କର ଅଭିଯୋଗ ତୁରନ୍ତ ସମାଧାନ ପାଇଁ କରିବା ପାଇଁ ଚିଠିରେ କୁହାଯାଇଛି।
ଦକ୍ଷିଣାଞ୍ଚଳରେ ଥିବା 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର। ଏହି 8ଟି ଜିଲ୍ଲାରେ ଦୀର୍ଘ ମାସ ଧରି ପାଖାପାଖି 207ଟି ଅଭିଯୋଗ ସେଭଳି ଭାବେ ପଡି ରହିଛି। ଏହି ଅଭିଯୋଗର କାହିଁକି ଦୀର୍ଘ ମାସ ହେଲା ସମାଧାନ ହୋଇପାରି ନାହିଁ, ତାହାର ତଦନ୍ତ କରିବା ନିମନ୍ତେ ମଧ୍ୟ 8ଟି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ତେବେ ଏହି ନିର୍ଦ୍ଦେଶ ପାଇବା ପରେ ଜିଲ୍ଲାପାଳମାନେ ବର୍ତ୍ତମାନ ଆକ୍ଟିଭ ହୋଇଛନ୍ତି ଏବଂ ଯୋଉ 207 ଅଭିଯୋଗ ରହିଛି, ସେଇ 207 ଅଭିଯୋଗର କିଭଳି ଭାବେ ସମାଧାନ ହୋଇପାରିବ ସେ ନେଇ ମଧ୍ୟ ଆଉ ତୁରନ୍ତ ଜିଲ୍ଲାସ୍ତରୀୟ ଯୋଉ ପଦକ୍ଷେପ ରହିଛି, ସେ ଜିଲ୍ଲାସ୍ତରୀୟ ପଦକ୍ଷେପ ନେବା ନିମନ୍ତେ ମଧ୍ୟ ଦକ୍ଷିଣାଞ୍ଚଳ ଆରଡିସି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଅଭିଯୋଗ ତଥା ଯାହାକି ଆରଡିସିଙ୍କ ତରଫରୁ ଯେଭଳି ଭାବେ ଚିଠି ପାଇବା ପରେ ଖୁବ୍ ଶୀଘ୍ର ଏହି ଯୋଉ ଅଭିଯୋଗ ପତ୍ର ରହିଛି 207ଟି ଅଭିଯୋଗ, ସେଇ ଅଭିଯୋଗର ମଧ୍ୟ ତୁରନ୍ତ ସମାଧାନ ହବ ବୋଲି ମଧ୍ୟ ଆଶା ରଖାଯାଉଛି। ତେବେ ଏ ନେଇ କିଭଳି ଭାବେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବ ଏବଂ ପଦକ୍ଷେପ ନେବା ସହିତ ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି, ଯେଉଁମାନଙ୍କର ଅଭିଯୋଗ ଶୁଣାଣି ହୋଇପାରୁନାହିଁ, ସେମାନେ କିଭଳି ଭାବେ ନ୍ୟାୟ ପାଇବେ, ସେମାନଙ୍କର ଅଭିଯୋଗ କିଭଳି ଭାବେ ସମାଧାନ ହେବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।